ପୁରା ଆଇସ୍କ୍ରିମ୍ ଏବେ ଖାଉଛୁ।
ମାନେ ରାସ୍ତା ମଝିରେ ଗାଡ଼ି ଅଟକେଇକି ଆଇସ୍କ୍ରିମ୍ ଖାଉଛୁ।
ଚିଣ୍ଟୁ, ତୁ କ'ଣ ଖାଇବୁ?
ଯୋଉ କଣ କୋନ ଅଛି?
ନା, ବଡ଼ ମାଲ କିଛି ନାହିଁ, ଖାଲି ଚକୋବାର ହବ ଆଉ।
ଚକୋବାର।
ମତେ ବହୁତ ଥଣ୍ଡା, ମୁଁ ଖାଇବିନି ସତରେ।
ଅଲଗା ଆଉ କଣ?
ହାତ କାଢିବି ଟିକେ।
ହଁ।
ରାବିଡ।
ରାବିଡ଼ି ଅଛି।
ରାବିଡ ଦେଇଦିଅ।
ମତେ ଥଣ୍ଡା ମାନେ ମୋ ମୁଣ୍ଡ ପେନ୍ ହଉଛି ଏବେ ବି।
ଚିଣ୍ଟୁ ଆମକୁ ଗାଡ଼ିରେ ଏତେ ସ୍ପିଡ଼ ନେଇକି ଆସିଲା, ପୁରା ହାଲିଆ ହେଇଗଲା। ତ ଟିକେ ଆଇସ୍କ୍ରିମ୍ ରାସ୍ତାରେ ଆମେ ଖାଉଛୁ। କେତେ ଟଙ୍କା ହେଲା ପରେ?
30।
ସେ ଏତେ ସ୍ପିଡରେ ଗାଡ଼ି ଚଲେଇଲା ଯେ ଆମେ ଲାଷ୍ଟକୁ ଚାଲି ଚାଲି ଯାଉଛୁ।
ମୁଁ ତ ଆସିଲୁନୁ, ମୋ ଚୁଟି ଫୁଟି ପୁରା ଖରାପ କରିଦେଲା, ମାନେ ଅବସ୍ଥା ଖରାପ ହେଇଗଲା। ଲାଷ୍ଟକୁ ଆମେ ରାସ୍ତା ମଝିରେ ଚାଲି
ରାସ୍ତା ମଝିରେ ସେ ଆମକୁ ଛାଡ଼ିଲା, ଆମେ ଚାଲି ଚାଲି ଯାଉଛୁ। କେତେ କଷ୍ଟ, ଯୋଉ ଖରା ହଉଛି।
ତା ସହିତ ଯିବା ଅପେକ୍ଷା ଚାଲି ଚାଲି ଯିବା ବହୁତ ଭଲ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଚଣ୍ଡିଖୋଲର ସବୁଠୁ ଫେମସ୍ ହନୁମାନ ମନ୍ଦିର। ତ let's go, bye.
ଏଇଟା ହେଲା ହନୁମାନ ମନ୍ଦିର ମହାବିନାୟକର।
ଚଣ୍ଡିଖୋଲର।
ଜାଗର ଦିନ ବହୁତ ଜୋରେ ଖରା ହେଇଥିଲା ନା? ଏଇ ପ୍ଲେସଟା ମତେ ପୁରା ବୋବାଲ ଲାଗେ, ଇଚ୍ଛା ହୁଏ ଗୋଟେ ଆଲବମ୍ କରିବା ପାଇଁ।
ପୁରା ଶାନ୍ତିପୂର୍ଣ୍ଣ ଜାଗା ଏଇଟା। ଆଠୁ ଭଲ ପ୍ଲେସ୍ କିଛି ନାହିଁ। ଟିକେ ଆମେ ଟିକେ ମହାବିନାୟକ ବୁଲିବା, ତାପରେ ଖରା ବି ବହୁତ ହେଇଗଲାଣି ନା ସକାଳୁ ଉଠି।